ଆଇପିଏଲ୍ର ଚକାଚକ ଦୁନିଆରେ ଆମ ଓଡ଼ିଶା ପୁଅମାନେ କେମିତି ଦେଖାଇଛନ୍ତି ନିଜର ଜଲୱା? କିଏ ମାରିଛନ୍ତି ଧମାକେଦାର ରନ୍, କିଏ ନେଇଛନ୍ତି ମ୍ୟାଚ୍ ୱିନିଂ ୱିକେଟ୍, କେତେ ଥିଲା ସେମାନଙ୍କର ସ୍କୋର ଓ ପ୍ରଦର୍ଶନ? ଏହି ଭିଡିଓରେ ଆପଣ ଜାଣିବେ ଓଡ଼ିଶାର ସେଇ ଗର୍ବର ନାଁ ଗୁଡ଼ିକ, ଯେଉଁମାନେ ବିଶ୍ୱର ସବୁଠାରୁ ବଡ଼ ଟି20 ଲିଗ୍ରେ ନିଜର ଛାପ ଛାଡ଼ି ଯାଇଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଅଛି ଏମିତି ଗୋଟିଏ ନାଁ ଯାହା ଆପଣ ମଧ୍ୟ ଗର୍ବ ନ କରି ରହିପାରିବେ ନାହିଁ। ଆଇପିଏଲ୍ ଇତିହାସରେ ଓଡ଼ିଶାର ପ୍ରଥମ ପ୍ରଭାବଶାଳୀ ଖେଳାଳି ଥିଲେ ଅଭିଷେକ ରାଉତ। 2009 ମସିହାରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ମୋଟ 22ଟି ମ୍ୟାଚ୍ ଖେଳି 194 ରନ୍ ସଂଗ୍ରହ କରିଥିଲେ। ଡେକାନ୍ ଚାର୍ଜର୍ସ ବିପକ୍ଷରେ ତାଙ୍କର ସେହି 36 ରନ୍ର ଅପରାଜିତ ଇନିଂସ ଆଜି ବି ପ୍ରଶଂସକଙ୍କ ମନେ ଅଛି, ଯାହା ରାଜସ୍ଥାନକୁ ଏକ ରୋମାଞ୍ଚକର ବିଜୟ ଦେଇଥିଲା। ଏହାପରେ ପାଳି ଥିଲା ଓଡ଼ିଶା କ୍ରିକେଟର ଅନ୍ୟତମ ଷ୍ଟାର ବିପ୍ଳବ ସାମନ୍ତରାୟଙ୍କର। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳି ସେ 8ଟି ମ୍ୟାଚ୍ରେ 125 ରନ୍ କରିଥିଲେ। ରାଜସ୍ଥାନ ବିପକ୍ଷରେ ତାଙ୍କର 55 ରନ୍ର ଅର୍ଦ୍ଧଶତକ ଜଣେ ଓଡ଼ିଆ ଭାବେ ଆଇପିଏଲ୍ରେ ଏକ ବଡ଼ ଉପଲବ୍ଧି ଥିଲା। ଏହାବାଦ ୱିକେଟ୍ କିପର ବ୍ୟାଟର ହଳଧର ଦାସ ମଧ୍ୟ ଡେକାନ୍ ଚାର୍ଜର୍ସ ପକ୍ଷରୁ ଖେଳି ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ। ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ନାମ ହେଉଛି ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଦଳରେ ସାମିଲ ହୋଇ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଗୁରୁମନ୍ତ୍ର ଶିଖିଥିବା ଶୁଭ୍ରାଂଶୁ ଜଣେ ଦକ୍ଷ ଫିଲ୍ଡର ଓ ବ୍ୟାଟର। ଯଦିଓ ତାଙ୍କୁ ଖେଳିବାକୁ ଅଧିକ ସୁଯୋଗ ମିଳିନି, କିନ୍ତୁ ଆଗାମୀ ଦିନରେ ସେ ଏବଂ ନୂଆ ପ୍ରତିଭା ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଖେଳାଳିଙ୍କ ମଧ୍ୟରୁ କାହାର ଖେଳ ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। କ୍ରିକେଟ ସହ ଜଡ଼ିତ ଏମିତି ଆହୁରି ରୋଚକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।